ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ନର୍ଥ ସ୍ୱାଗତ। ଜଗାର ଡୋରି ଆଜି ଲାଗିଲା କେତେ ବର୍ଷ ପରେ। ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ଯାଉଛେ ଆମ ପୁରୀ ଦାଣ୍ଡକୁ। ଚାଲନ୍ତୁ, ସେଠିକାର ଜଗାର ଦର୍ଶନ କରିବା, ସେଠିକାର ମାହୋଲଟି କେମିତି ଦେଖିବାକୁ। ଚାଲନ୍ତୁ, ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କର। ନୂଆ ଫେସବୁକ୍ ରହିଲି। ଷ୍ଟେସନ ଓହ୍ଲେଇକି ଓହ୍ଲେଇ ସାରିଲାଣି, ଓହ୍ଲେଇକି ଚାଲିଛି ଆମର ଜଗନ୍ନାଥ ଏକ୍ସପ୍ରେସ୍। ଜାମ୍ ଥିଲା, ବହୁତ କହିପାରିନଥିଲି। ଚାଲନ୍ତୁ, ଆଉ ମନୀଷ ଆସିଯାଇଛନ୍ତି ଏଠି। ଆଉ ଦେବ ଭାଇ ଦେଖ, ଚୁଟି ତାଙ୍କର କରିକି। ଏତେ ମାତ୍ରା ଜାମ୍ ଯେ ପୁରୀର ଭୋର 5ଟାରୁ ଏତେ ଭିଡ଼ ହେଇଗଲାଣି ପୁରୀରେ। ଷ୍ଟେସନ ଗୋଟେ ବାହାରେ ତାଙ୍କର ଗଣେଶ ମୂର୍ତ୍ତି ପହଞ୍ଚି ଯାଇଛେ। ଦେଖନ୍ତୁ, ଏତେ ଲହଡ଼ି ଆଉ ଆସୁଛି ଯେ ବାଦଲଟା ପୁରା ବର୍ଷା ଭଳିଆ ପାଗ ହେଇଛି। ଦେଖନ୍ତୁ, ମାନେ ଏତେ ମାତ୍ରା ଲହଡ଼ି ଯେମିତି ମଣିଷ ଗାଧେ, ଲୋକମାନେ ବି ଗାଧଉଛନ୍ତି ଏବେ। ଆମେ ପୁରୀ ମାର୍କେଟ ବ୍ରିଜରୁ ବୁଲି ଆସିବା। ମାର୍କେଟ ଭିତରେ ଗୋଟେ ଚାଲିছে, ମନ୍ଦିରକୁ ଯାଉଛେ। ଆନନ୍ଦ ଯିବା। ରୁମ୍ ଖୋଜାଖୋଜି ଚାଲିଛି, ଦେଖିବା ଯାଇକି। ଏବେ ତ ଦେବେନି, ଏବେ 8ଟା କି 9ଟା ପାଖରେ ତାଙ୍କର ନିୟମ ଆରମ୍ଭ ହେଉଛି। ଚାଲନ୍ତୁ ଯିବା, ଦେଖିବା ଜଣା। ରୁମ୍ ଖୋଜା ବହୁତ ଚାଲିଛି। ଏଠି ଗୋଟେ ମନ୍ଦିର ଅଛି ପୁରୀର, ସାଲବେଗ ବରଗଛ, ସମୁଦ୍ର କୂଳ ରାସ୍ତାରେ ଏଟା ମନ୍ଦିରଟା ଦେଖିପାରୁଥିବେ। ରୁମ୍ ଜଗନ୍ନାଥ ହୋଟେଲର ଚା ରେଡ଼ି ହେଇଛି। ଚାଲନ୍ତୁ ଚା ପିଇବା। ଚା ପିଇକି ବାହାରିବା, ବାହାରକୁ ଯିବା, ଜଗନ୍ନାଥ ଦର୍ଶନ ଦେଖିବାକୁ। ରୁମ୍କୁ ଯାଇ ଚା ପିଇବା। ଚାଟା ବହୁତ ଗରମ ଅଛି, ଖାଇ ହେବନି ଏବେ, ଏତେ ମାତ୍ରା ଗରମ। ଆମର ଦେବା ବାବୁ ଖାଇବା। ଏଇଟା କଫି ଅଛି, ଚା। ଚାଲନ୍ତୁ ଏବେ ଯିବା, ଚା ପିଇକି ବାହାରକୁ। ଜଗା କାଳିଆ, ଜଗା ବଳିଆ।
ଆମେ ଜାଣିନୁ, ଆମେ ଏବେ
ପୁରୀ ମନ୍ଦିର ପଛପଟେ ଥିଲେ, ଗାଡ଼ି ପଳେଇଲୁଣି। ଦେଖନ୍ତୁ, ଆମେ ଯିବା ଜଗାର ଜଗା ଦର୍ଶନ କରିବାକୁ। ଚାଲନ୍ତୁ, ସେଠି ପୁରା ଦେଖେଇ ଦେଉଛି, ପୁରା ପାଖରୁ ନେଇକି ଜଗାକୁ। ଚାଲନ୍ତୁ, ଆମର ଗୋଟେ ଚାରିପଟ ପୁରା ବୁଲିକି ଦେଖିବା। ଚାଲନ୍ତୁ, ଆଗରେ ସବୁ ଚାଲିଛନ୍ତି ସାଙ୍ଗମାନେ ସବୁ, ଦେଖିବା। ଚାଲନ୍ତୁ ସବୁଆଡ଼େ ବୁଲିକି। ଚାରିପଟଟା ବୁଲିକି ଦେଖିବା ପୁରୀର କେମିତି ମନ୍ଦିରଟା ଦେଖିବାକୁ। ଆଉ ଅଛି ଆ ଭିତରେ ବୁଲା କରିପାରିବା ପୁରୀ ମନ୍ଦିର। ପୂଜା ହେବା ଆରମ୍ଭ କରିବ। ଚାଲନ୍ତୁ ଯିବା। ଭିଡ଼ ଟିକେ ସନ୍ଧ୍ୟାବେଳେ ଟିକେ ଭିଡ଼ ଟିକେ ବଢ଼ିଯାଇଛି। ରାମ ଲକ୍ଷ୍ମଣ ମନ୍ଦିର, ହନୁମାନଙ୍କ ମନ୍ଦିର।
କୋଉଠି?
ତାଙ୍କର ଦଉନାହାନ୍ତି କି ହେଲା, ଆଉ ଏତେ ବି ମୋବାଇଲ ନାହିଁ ସବୁଆଡ଼େ ବସିଛନ୍ତି। ମୋବାଇଲ କେମିତି ଭଲ ଲାଗୁଛି, ଯାହା ବି ହେଇଯାଉ। ଚାଲନ୍ତୁ, ଜଗାର ବି ରଥ ସବୁ ଧୀରେ ଧୀରେ ଖୋଲା ଖୋଲି ଚାଲିଛି, ହେଇନାହିଁ କିନ୍ତୁ ସବୁ ଧୀରେ ଧୀରେ ଖୋଲା ହେଇକି ତାର ଚାଲିଛି। ଚାଲନ୍ତୁ, ଆମେ ପାଖକୁ ଯିବା। ଜଗା, ବଳିଆ, ସୁଭଦ୍ରାଙ୍କ ରଥ ଟିକେ ଦର୍ଶନ କରେଇଦେବା। ସନ୍ଧ୍ୟା ବେଳେ ବି ଏଠି ବହୁତ ଭିଡ଼ ରହୁଛି। ଏତିକି ବହୁତ ପସନ୍ଦ କରିବାରୁ ଜଗତର ନାଥକୁ ଜଗନ୍ନାଥ ବହୁତ ମାତ୍ରାରେ ଲୋକଙ୍କୁ ଭଲ ପାଇବା ପାଉଛନ୍ତି ଏବଂ ବହୁତ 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 ଧନ୍ୟବାଦ। ଏପଟା ହେବା କିନ୍ତୁ ଲୋକଙ୍କର ଭିଡ଼, ଏତେ ମାତ୍ରାରେ ଲୋକଙ୍କ ଭିଡ଼ କହିବା ବି ନ ହେବା। ଭଲ। ଉଠିକି ଏବେ ଯିବା ବ୍ରିଜ୍ ପାଖକୁ। ବ୍ରିଜ୍ରେ ଗାଧା ଗୁଧି କରିକି ଆସି ଯିବା ବଡ଼ ଦାଣ୍ଡରେ ତାଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିଥାଏ। ଚାଲନ୍ତୁ ଯିବା, ବାହାରିକି ଯିବା ରୁମ୍ରୁ। ତାପରେ ଆମ ଦେବା ଭାଇ ଦାନ୍ତ ଘଷା ଚାଲିଲାଣି। ତାଙ୍କୁ ଦେଖିକି ଦେଖନ୍ତୁ ତାଙ୍କ ବିଶ୍ୱରୂପ, ଏଟା ତାଙ୍କ ବିଶ୍ୱରୂପ। ଆମର ମନୀଷ ଭାଇ ଗାଧି ଯଦି ଗାଧେଇ ମୁହଁ ଧୋଇ ଯାଇଛନ୍ତି। ଏବେ ବାହାରି ଯିବା ବ୍ରିଜ୍ ପାଖକୁ। ବ୍ରିଜ୍ ଗାଧୋଇ ଗାଧୋଇ ଆସି ଚାଲନ୍ତୁ ବଡ଼ ଦାଣ୍ଡ ଯିବା। ଆଉ କାଲି ତ ଟାଇମ୍ ହେଇଥିଲାଣି ବଡ଼ ଦାଣ୍ଡ ଦେଖିବା ପାଇଁ। ଲୋକ ବହୁତ ଭିଡ଼ ମାତ୍ରା ଥିଲା କାଲିକାର ରବିବାରରେ। ବହୁତ ଭକ୍ତ ବହୁତ ଆସିଥିଲେ, ସେଇପାଇଁ ଭିଡ଼ିଓ କରିପାରିନି। ସନ୍ଧ୍ୟାବେଳେ ଭିଡ଼ିଓଟା ଖାଲି କରିଥିଲି ସେଥିପାଇଁ। ଚାଲନ୍ତୁ, ଆଜି ସେକେଣ୍ଡ ଦିନରେ କ'ଣ କ'ଣ କରୁଛ, ସେଠି ସକାଳ କ'ଣ ଖାଇବା, ଚାଲନ୍ତୁ ଚାଲନ୍ତୁ ଦେଖିବା। କ'ଣ ଦେଖା ବ୍ରିଜ୍ ପାଖକୁ ପହଞ୍ଚିଲି। ବାହାରିକି ଯିବା ବ୍ରିଜ୍ ଦେଖା। ହୋଟେଲଟା ଏ ରଙ୍ଗ ରହିଛି ଆମ ହୋଟେଲଟା ଏରକ, ହୋଟେଲଟା ଏରକ ରହିଛି। ଆମ ପୁରୀ ଦାଣ୍ଡରେ ପୁରୀ ଦେଖନ୍ତୁ, ବଡ଼ଦାଣ୍ଡ ରଥ। ମାର୍କେଟରେ ଚାଲିଛେ, ମାର୍କେଟରେ ବ୍ରିଜ ପାଖକୁ ଯାଉଛେ ଗାଧେଇତେ। ମାର୍କେଟଟା ଏରକ ଅଛି। ଲୋକମାନେ ସବୁ ଆସୁଛନ୍ତି ପୁରୀକି ସବୁ। ଏବେ ଟ୍ରେନ୍ ଏବେ ଛାଡ଼ିଲା ପରେ ସବୁ ପୁରୀକି ଆସୁଛନ୍ତି। ଦେଖ, ଦର୍ଶନ କରିକି ଆମେ ପୁଣି ବାହାରିଯିବୁ ଘରକୁ, ବାହାରିଯିବୁ ଗାଁ। ଚାଲନ୍ତୁ ଯିବା। ଲୋକ ବି ପହଞ୍ଚିଗଲେଣି ଏବେ। ଆମର ସକାଳୁ ସକାଳୁ ଜଳଖିଆ କରିବେ ବୋଲି କହୁଛନ୍ତି। ମୁଁ ଏବେ ଖାଇବାନି, କିନ୍ତୁ ଜଗା ଦର୍ଶନ କରିବା। ମୋ ସାଙ୍ଗମାନେ ସବୁ ଖାଇଦେବେ। ଦେଖ, ହେଲା ପୁରୀ ସୁଇଟ୍ସ। ଯେତେ ଯାହା ଖାଇବା ବି ମିଠା ଏକ ପ୍ରକାର ବହୁତ। ତରକାରୀ ରେଡ଼ି ହେଇଗଲାଣି।
ଏବେ ଆମର ସାଙ୍ଗମାନେ ଖାଇଦେବେ, ଖାଇକି ବାହାରିବା। ସକାଳ ମାଲଟା ଦେଖନ୍ତୁ।
ଆଇଛ ପରା କହିଲି ଗୋଟେ ଇଏ ଫୁଟୁ ପୂଜା ହାପଟେ ପିନ୍ଧିକି ଆଉ ମୁଁ ଦେଖିଲି କେମିତି?
ପୁରୀ ସମୁଦ୍ରରେ ଗୋଟେ ଅଲଗା ପ୍ରକାର ମାନେ ଦେଖିବାକୁ ଫାଷ୍ଟ ଟାଇମ୍ ପୁରୀ ସମୁଦ୍ରରେ ଅଧିକ ମାତ୍ରାରେ ଗାଧି ମାନେ ଗାଧେଇବାର ଭଗବାନ ଦେଇଛି। ଯେହେତୁ ଦେଖିବା ଫଟୋ ମାନେ ବି ଏଠି ଘର ଅଛନ୍ତି, ଦେଖନ୍ତୁ ଲୋକମାନେ ବି ଆସିଗଲେଣି। 9ଟା ପାଖରୁ ଭିଡ଼ ନିହାତି ସକାଳ 7ଟାରୁ ଆରମ୍ଭ ହେଇଯାଉଛି। ଲୋକମାନଙ୍କର ଧୀରେ ଧୀରେ ଭିଡ଼ ଆରମ୍ଭ ହେଇଯାଉଛି, ଦେଖିପାରୁଥିବେ। ଜଳ ଖାଇପାରିବ। ପବନ ଏତେ ଜୋର ହେଉଛି ଯେ ଲୋକ ଖୁସିରେ ଗାଧଉଛନ୍ତି।
ମୋବାଇଲ ଗୋଟେ ଜାଗାରେ ରଖ, ବେଳେ ବେଳେ ଦେଖୁ, ବୁଝିଲି ନା?
ସାଙ୍ଗମାନେ ବାହାରିଗଲେ ଗାଧେଇତେ। ଦେବା, ମନୀଷ ଚାଲିଗଲେ ଗାଧେଇତେ। ଏବେ ଏଟା ଆମର ଭିଡ଼ିଓ କରିବାର ଅଛି, ଗାଧେଇବାର ନାହିଁ ଟିକେ ଚାହେଁ ଦେଖିବା। ସେମାନେ ଗାଧେଇ ଗାଧଉଛନ୍ତି, ଗାଧେଇବାଟା ଦେଖିବେ। ସବୁ ସମସ୍ତେ ଗାଧଉଛନ୍ତି। ବହୁତ ଜୋର ଆସୁଛି, ଗାଧେଇବାକୁ ବହୁତ ଯାଉଛି। ବ୍ରିଜ ପାଖରେ ଖାଇବା ବି ଜିନିଷ ବହୁତ ବ୍ୟାପାର ବ୍ରିଜ ଜାଗା ହେଉଛି। ଗାଧେଇ ଗୁଧେଇକି ଆସି ବାହାରି ଚାଲିছে ମାର୍କେଟ ଟିକେ। ଚାଲନ୍ତୁ ଏବେ ଯିବା ରୁମ୍ରେ ଗାଧେଇ ଗୁଧେଇକି ଯିବା ଜଗନ୍ନାଥ ଦର୍ଶନ କର। ଚାଲନ୍ତୁ ଯିବା। ପୁରୀରେ ନା। ଫ୍ରେଶ୍ ହେଇକି ବାହାରି ସାରିଲାଣି, ଏବେ ଯିବା ଶୁଖେଇ ଡ୍ରେସ୍ ଏକା। ଚାଲନ୍ତୁ ଛାତ ଉପରକୁ, ଛାତ ଉପରେ ଚାଲନ୍ତୁ ଶୁଖେଇ ଦୁଖାଇ ତାପରେ ଯିବା ବଡ଼ ଦାଣ୍ଡର ଛାତରେ ଯାଇକି ଆମେ ପାଞ୍ଚ ବହୁତ ଛାତ ଉପରେ ଚାଲି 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 ପଡ଼େ, ଚାଲି ଚାଲି ଗୋଡ଼ ବଥା ହେଇଗଲା। ବର୍ଷା ବି ପଡ଼ୁଛି, ଚାଲି ଚାଲି ହେଇଗଲାଣି। ଦେଖନ୍ତୁ, ଆମେ ଛାତ ଉପରେ ଅଛି, ମନ୍ଦିର ସାମ୍ନାର ହୋଟେଲଟା ଆଉ ରହିছে। ସେଇ ପଡ଼ୁଛୁ। ଭକ୍ତଙ୍କର ଭିଡ଼ ଆରମ୍ଭ ବି ହେଇଗଲାଣି ପୁରୀରେ। ଦେଖନ୍ତୁ, ଜୟ ଜଗନ୍ନାଥ। ପୁରୀର ଭିଡ଼ ହେଇଗଲାଣି। ଦେବା ଡ୍ରେସ୍ ଶୁଖା ଟିକେ, ଝାଡ଼ିକି ଶୁଖା। ହଁ, ଦେବା ଏଠି ଡ୍ରେସ୍ ଏକା ଶୁଖଉଛନ୍ତି।
ଡ୍ରେସ୍ ଏକା ଶୁଖେଇକି ଆସିକି ବା ଏବେ ବଡ଼ ଦାଣ୍ଡରେ ଯିବା ଟିକେ ଜଗନ୍ନାଥ ପାଖକୁ, ଜୁହାର ମାର ହେଇକି ତାପରେ ଦେଖିବା, ଟିକେ ଜଳଖିଆ ଖାଇବା। ଦେଖିପାରୁଥିବେ, ଗୋଟେ ଏତେ ବଡ଼ ବଡ଼ ପାଣି ଟାଙ୍କି। ପାଣି ଲୋକଙ୍କ ଏତେ ମାତ୍ରା ଗରମ ହେଉଛି ବୋଲି ପାଣି ବି ଏଠି ବହୁତ ଛିଞ୍ଚା ବି ଯାଉଛି। ଏଠି ବହୁତ ମାତ୍ରାରେ ପାଣି ବି ଛିଞ୍ଚା ଯାଏ ଏଠି। ଗୋଟେ ମନ୍ଦିର ବି ଏଠି ଦେଖେଇ ଦେଉଛି। ଏଠି କିଛି ଗୋଟେ ମନ୍ଦିର ଅଛି ବହୁତ। ପୁରୀ ଭିତରେ ବି ବହୁତ ମନ୍ଦିର ବି ଅଛି କେତେ ଗୁଡ଼ା, ଦେଖେଇ ଦେଉଛି। ଏଠି ଗୋଟେ ଶିବ ମନ୍ଦିର ଅଛି, ଶିବ ନା ଗଣେଶ। ଦେଖିପାରୁଥିବେ, ମନ୍ଦିର ଭିତରକୁ ଯାଇପାରି। ମନ୍ଦିର ଭିତରେ ଅଛି ସିଂହଦ୍ୱାରରେ ଲୋକମାନେ ବସି ବସାକି ଟିକେ କରୁଛନ୍ତି। ଏଟା ଗୋଟେ ଦେବୀ ମା ନରସିଂହ ମନ୍ଦିର ଅଛି। ଏଟା ମନ୍ଦିର, ସବୁ ମନ୍ଦିର ପୂଜା ବି ପାଆନ୍ତି, ମନ୍ଦିର ପୂଜା ହୁଏ। ସବୁ ମନ୍ଦିର ପୂଜା ମଧ୍ୟ ସରିଗଲାଣି, ପୁଣି ସନ୍ଧ୍ୟାବେଳକୁ ପୂଜା ଦେବେ। ଲୋକମାନେ ଏଠି ସବୁ ବସିଛନ୍ତି, ଗରମ ହେଉଛି। ଏଇ ସେଠିଟା ଅଛି ଏ ମନ୍ଦିରଟା ଭିତରେ ପାରା ସବୁ କିଛି କରିପାରିବେ ଏଠି। ସିକ୍ୟୁରିଟି ଗାର୍ଡ଼ ଦିଆହେଉଛି ଏବେ, ଆଗକୁ କିଛି ଅସୁବିଧା ନାହିଁ। ପୁଲିସ ସମସ୍ତେ ଏତିକି ସବୁ ଅଛନ୍ତି ଏଠି, ସବୁ ସାହାଯ୍ୟ କରୁଛନ୍ତି। ଘର ଏଠି ସବୁ ରେସ୍ପନ୍ସ କରୁଛନ୍ତି। ଭକ୍ତ ପାଇଁ କିଛି ବି ଭକ୍ତ ବି ଘୁରି ବି ଯାଉଛନ୍ତି ବହୁତ। ଗାର୍ଡ଼ର ସବୁ ବୁଝାଯାଉଛି ଏରକ। ନିରାମିଷ ଖାଇକି ଏବେ ବାହାରିବା ପୁଣି। ଚାଲନ୍ତୁ ଚାଲନ୍ତୁ, ପୁରୀ ଖାଇଦେଇକି ଚାଲନ୍ତୁ। ଖାଇଲେଣି ଆମେ, ଲେଟ୍ ବି ହେଲାଣି ଟ୍ରେନ୍ ଟାଇମ୍। ଏବେ ଖାଇକି ବାହାରି ସାରିଲୁଣି, ଏବେ ଯାଉଛେ ରୁମ୍କୁ। ରୁମ୍ରେ ଖାଇକି ବାହାରିବା। ଟାଇମ୍ ବି ହେଇଗଲାଣି, 4ଟା ବେଳକୁ ଟ୍ରେନ୍ ବି ଅଛି। ଚାଲନ୍ତୁ, ଛୁଆମାନେ ବି ଘର ବି କମ୍ ହେଇଗଲାଣି। ଚାଲନ୍ତୁ ଯିବା, ଜଗାକୁ ଦର୍ଶନ କରି, ଲାଷ୍ଟ ଦର୍ଶନ ମାରିଦେଇକି ପଳାଇବା। ଚାଲନ୍ତୁ, ପୁରୀରେ ପୁଣି ଜଗାର ଡୋରି ଲାଗିନି ପୁଣି ଦେଖା ହେବ। ଦେଇକି ଷ୍ଟେସନ ଭିତରକୁ। ଟ୍ରେନ୍ 4ଟା 20ରେ ଅଛି, ପୁରୀକୁ ବାଲେଶ୍ୱର, ପୁରୀରୁ ବାଲେଶ୍ୱର ଯିବ। ଚାଲନ୍ତୁ, ପହଞ୍ଚିକି ଟିକଟ୍ କାଟି ସାରିଲେଣି। ପୁରୀ ଷ୍ଟେସନ ବା 4ଟା 20ର ଟାଇମ୍ ଅଛି, ଆମେ 5 ମିନିଟ୍ ଆଗରୁ ବାହାରି ହେଇଗଲୁଣି। ଚାଲନ୍ତୁ ଯିବା। ତ ଏଇଠି ରହୁଛି, ଭିଡ଼ିଓ ଷ୍ଟାଫ୍ ରହୁଛି। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ରହିଲୁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। Let's go.